ଖାଉଟିଙ୍କର ପକେଟକୁ ସୁହାଉନି ପରିବା ଦର। ଲଘୁଚାପ ଜନିତ ବର୍ଷା ପରେ ବଢି ଚାଲିଛି ପରିବାର ଦରଦାମ। ଫଳରେ ଆବଶ୍ୟକତା ଠାରୁ କମ୍ ପରିବା କିଣୁଛନ୍ତି ଖାଉଟି। ଅଧିକାଂଶ ପରିବାର ଦାମ୍ 50 ଟଙ୍କାରୁ ଅଧିକ ରହିଛି। ମଧ୍ୟବିତ୍ତ ପରିବାରଙ୍କ ପାଇଁ ଏହା ବହୁତ ଅଧିକ ଦାମ ବୋଲି ଖାଉଟି କହୁଛନ୍ତି। ଏ ଦରଦାମ ବୃଦ୍ଧି କଟକ ଛତ୍ର ବଜାରରେ ମଧ୍ୟ ଦେଖିବା ପାଇଁ ମିଳିଛି। ପରିବା ଦର ବୃଦ୍ଧିକୁ ନେଇ ଛତ୍ର ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି।
ଦେଖନ୍ତୁ, ବର୍ଷା ଆରମ୍ଭରୁ ପନିପରିବା ଦର ଆକାଶ ଛୁଆଁ ହେଇଛି ଏବଂ ପ୍ରାୟତଃ ସବୁ କଞ୍ଚା ପନିପରିବାର ଦର 50 ଟଙ୍କା ଉପରେ ରହିଛି। ଆମେ କଟକର ଛତ୍ର ବଜାରରେ ଅଛୁ ଏବଂ ଛତ୍ର ବଜାରରେ ମଧ୍ୟ ପରିବା ଦର ଉଚ୍ଚା ରହିଛି, ଯାହାକୁ ନେଇକି ଖାଉଟିଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଛି। ପ୍ରାୟତଃ ସବୁ କଞ୍ଚା ପନିପରିବା ଦର ଅଧିକା ରହିଛି। ଆମେ ଟିକେ କଥା ହେବା। ସାର୍, ଏଇ ପରିବା ଆପଣ ନେଲେ, ବାଇଗଣ ଏବଂ କଖାରୁ ସବୁ ନେଇଛନ୍ତି ଆପଣ?
ଆଜ୍ଞା।
ରେଟ୍ ଟିକେ ଉଚ୍ଚା ରହିଛି।
ରେଟ୍ କହିବାକୁ ଗଲେ ବହୁତ ଉଞ୍ଚା ଅଛି। ମିଡିଲ କ୍ଲାସ ଲୋକଙ୍କ ପାଇଁକା it is two difficult.
କାହିଁକି?
କାହିଁକିନା ଯୋଉଠି 20 ଟଙ୍କା 30 ଟଙ୍କା ବାଇଗଣ, ସେଠି ଆସି 60 ଟଙ୍କା 70 ଟଙ୍କା ହେଉଛି। ପୋଟଳ କିଲୋ 80 ଟଙ୍କା କହୁଛନ୍ତି। ଆଉ ତାହେଲେ କ'ଣ କରିବେ?
କଣ କହୁଛନ୍ତି, କାହିଁକି ବଢିଛି ବୋଲି କହୁଛନ୍ତି?
ଅଫ୍ ସିଜନ କି ଏଇ ଯୋଉ ନ୍ୟାଚୁରାଲ ଏଇ ଯୋଉ ରେନି ସିଜନ ପାଇଁ, ଏଇ ପାଇଁ ହେଇଥିବ। ଅମଳ ଆଜ୍ଞା ଅଧିକ ହେଲେ ଆଉ ଶସ୍ତା ହବ, ଆଉ ଅମଳ କମ ହେଲେ ଯାହା ହବ ଆଉ କ'ଣ।
ଆପଣ ଯେତିକି ପରିବା ନଉଥିଲେ ସେତିକି ନଉଛନ୍ତି ନା ଟିକେ କମେଇ ଦେଲେଣି, ଯାହା ରେଟ୍ ଯେହେତୁ ଅଧିକା ରହିଛି?
ତେଣୁ ଆୟ ଦେଖି ଆମ cut your coat according cloth, ତେଣୁ ସମସ୍ତେ ସେଇ ଭଳିଆ ଯିବେ, ଯେଡ଼େ ବାଉଁଶ ସେଡ଼େ ପୋଲ। ଆଉ ତା ଭିତରେ କ'ଣ କହିବାର ଅଛି? ଯାହା ସମସ୍ତେ ମାନେ ଏଇଠି ମାନେ ମର୍ସି।
ନାଇଁ, ଆପଣ ଟିକେ କମେଇ ଦେଲେ ନା ନାଇଁ?
ହଁ, କମେଇ ନ୍ୟାଚୁରାଲ କମେଇ ଦେଇଛି। ଆଉ ଯୋଉଠି 2 କିଲୋ ନେବା କଥା ସେଠି କିଲୋ ଲେଖେ ନେଇଯାଇଛି।
ତ ଆପଣ ଯେତିକି ବଜେଟ୍, ଆପଣଙ୍କର ମାସିକିଆ ବଜେଟ୍ ଟିକେ ଇନବାଲାନ୍ସ ହଉଥିବ ଆପଣଙ୍କର ଯେହେତୁ
ନ୍ୟାଚୁରାଲି ହଉଥିବ, ସେଇଟା ସମସ୍ତଙ୍କ ପକ୍ଷରେ ହଉଥିବ। ଆମ ପକ୍ଷରେ କ'ଣ ଭାବେ? ଆମେ ତ ଏକୁଟିଆ ନୁହେଁ, ସଂସାରରେ ସମସ୍ତେ ଅଛନ୍ତି।
ଗଭର୍ଣ୍ଣମେଣ୍ଟକୁ ଆପିଲ କରିବେ ଯେ ପରିବା ଦର ଟିକେ କଣ୍ଟ୍ରୋଲ ହେବା ଦରକାର, ଗୋଟେ କିଛି ହଠାତ୍ ଏମିତି।
ଗଭର୍ଣ୍ଣମେଣ୍ଟ ଥିଙ୍କିଂ କରିବ, ଆଉ କ'ଣ କରିବ? ଆମେ ତ ଆଜିକାଲି ଯାହା ଭଳିଆ ସମସ୍ୟା ଦେଖୁଛୁ, ଆଉ କେହି କାହାକୁ ଶୁଣୁନାହାନ୍ତି, ଆଉ କାହାକୁ କହିବୁ?
କିନ୍ତୁ ରେଟ୍ ସବୁ ପ୍ରାୟତଃ ବଢିଛି 50 ଟଙ୍କା ଉପରେ।
ହଁ, ସବୁ ଯାକ ମ୍ୟାକ୍ସିମମ୍ ବଢ଼ିଛି। ମାନେ ପନିପରିବା ଉପରେ ବହୁତ ବଢ଼ିଯାଇଛି, ଯୋଉଟାକି ଆମ ପାଇଁକା ବହୁତ କଷ୍ଟ ହେଉଛି।
ଶୁଣୁଥିଲେ ଯାହା ଗ୍ରାହକ ଜଣକ କହୁଥିଲେ ଯେ ସବୁ କଞ୍ଚା ପନିପରିବା ଦର ଆକାଶ ଛୁଆଁ ଅଛି। ପ୍ରାୟତଃ ମୁଁ ଯାହା କହୁଥିଲି ଯେ ସବୁ ପାଖାପାଖି 50 ଟଙ୍କା ଉପରେ ରହିଛି। କଲରା କୁହନ୍ତୁ, ଛୁଇଁ କୁହନ୍ତୁ, ଟମାଟୋ ଟିକିଏ କମିଛି ଗତକାଲି ଅପେକ୍ଷା, କେଜି ପ୍ରତି 40 ଟଙ୍କା ରହିଛି। କିନ୍ତୁ ଭେଣ୍ଡି ଏବଂ ଝୁଡୁଙ୍ଗ, ବାଇଗଣ ସବୁ ରେଟ୍ ବହୁତ ଅଧିକା ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। ଭାଇ, ଆଜି ଟିକେ ରେଟ୍ କମିଛି ନା ନାଇଁ, ସେଇ ଯାହା ଥିଲା ସେଇଆ ଅଛି?
ଯାହା ଅଛି ସେଇଆ ଅଛି, କିଛି କମିନି। ଯାହା ଥିଲା ସେଇଆ ରେଟ୍ ଅଛି, କିଛି କମିନି। ବର୍ଷା ସିଆଡେ, ଆଉ କଣ କମିବ? ସିଆଡେ ବର୍ଷା ହଉଛି, ଯୋଉଠି ଆସିବା ଜାଗାରେ ବର୍ଷା ହଉଛି, ସେଥିପାଇଁ ରେଟ୍ କମି ପାରୁନାହିଁ। ମାଲ ଆମଦାନୀ ଅଧିକ ହେଲେ ରେଟ୍ ପୁଣି କମିବ।
କୋଉଠୁ କୋଉଠୁ ମାଲ ଆସୁଛି?
ଅନୁଗୁଳ, ବରଗଡ଼, କଲିକତା, ବାଙ୍ଗାଲୋର ସବୁ ସିଆଡୁ ଆଉଛି ମାଲ, କଲିକତା।
ବାହାର ରାଜ୍ୟ। ଶୁଣୁଥିଲେ ଯାହା ବ୍ୟବସାୟୀ ଜଣକ କହୁଛନ୍ତି ଯେ ବାହାର ରାଜ୍ୟ ଉପରେ ବିଶେଷ କରି ନିର୍ଭର କରିବାକୁ ପଡୁଛି ଏବଂ ସେଥିପାଇଁ ପନିପରିବା ଦର ଆକାଶ ଛୁଆଁ ରହୁଛି। ଏବଂ ଏହା ସହିତ ଯୋଉ ବର୍ଷା ହଉଛି, ବର୍ଷା ଆରମ୍ଭରୁ ହିଁ ଫସଲ ନଷ୍ଟ ହେଇଛି, ତେଣୁକରି ଯେଉଁମାନେ କିଣୁଛନ୍ତି ସେମାନେ ଉଚ୍ଚା ରେଟ୍ରେ କିଣୁଛନ୍ତି ଏବଂ ରେଟ୍ ମଧ୍ୟ ଅଧିକା ରହିଛି। ତେଣୁ ନିଶ୍ଚିତ ଭାବେ ଖାଉଟିଙ୍କ ପକେଟକୁ ବାଧିବ ଏବଂ ଯୋଉ ରେଟ୍ ଅଧିକା ରହିଛି ଏବଂ କିଛି ଦିନ ଭିତରେ ହିଁ ଦର ବଢିଛି।
ଅଧିକା ତ ଲାଗୁଛି। ଲାଷ୍ଟ ୱିକ୍ ଯାହା ଥିଲା ତାଠୁ ତ ଅଧିକା ଲାଗୁଛି। ଲାଷ୍ଟ ୱିକ୍ କାଙ୍କଡ଼ ପୋଟଳ ସବୁ 40 ଥିଲା, ଏବେ 60, ତ ଅଧିକା ତ ଡେଫିନେଟଲି ଲାଗୁଛି।
କଣ କହୁଛନ୍ତି ଦୋକାନୀ ମାନେ, ବଢି ଯାଇଛି କାହିଁକି କହୁଛନ୍ତି? ଏ ବର୍ଷା ପାଇଁ?
ଏଇ ଲଗାତାର ବର୍ଷା ପାଇଁ କି ତାର ପ୍ରଡକ୍ସନ ଟିକେ କମ ଅଛି, ଆଉ ସେଥିପାଇଁ କି ବଢି ଯାଇଛି ଆଉ।
ମ୍ୟାଡାମ, ଏଇ ଯୋଉ ରେଟ୍ ବଢିବା ଯୋଗୁଁ ଆପଣଙ୍କର ଯାହା ମାସିକା ବଜେଟ୍ ତାର ଇଫେକ୍ଟ ପଡୁଥିବ?
ଡେଫିନେଟଲି, ଏଇଟା ତ ଗୋଟେ କମନ କଥା କି ମନ୍ଥଲି ଯାହା ବି ବଜେଟ୍ ଥାଏ, ପରିବା ରେଟ୍ ହାଇ ହେଲେ ତାର ତ ତା ବଜେଟ୍ ଡେଫିନେଟଲି ଟିକେ ଇଫେକ୍ଟ ହବ।
ଆପଣ ଯେତିକି ପରିବାର ନଉଥିଲେ ସେତିକି ନଉଛନ୍ତି ନା ଟିକେ କମେଇ ଦେଲେଣି ରେଟ୍ ଯେହେତୁ ଅଧିକା ଅଛି?
ହଁ, ସେମିତି ଟିକେ ଦେଖିକି ବଜେଟକୁ କଟ୍ କରିକି ମ୍ୟାନେଜ କରିବାକୁ ପଡୁଛି ଆଉ।
ଶୁଣୁଥିଲେ, ଜଣେ ଗ୍ରାହକ ମଧ୍ୟ କହୁଥିଲେ ଯେ ପନିପରିବା ଦର ଯେହେତୁ ଅଧିକା ରହିଛି, ସେ ମାସିକା ବଜେଟରେ ମଧ୍ୟ ଏହାର ପ୍ରଭାବ ପଡିଛି ଏବଂ ଯେତିକି ପନିପରିବା ନଉଥିଲେ ତାହା ମଧ୍ୟ କମେଇ ଦେଇଛନ୍ତି। ଏବଂ ପ୍ରାୟତଃ ମୁଁ ଯାହା କହୁଥିଲି, ପ୍ରତ୍ୟେକ ପନିପରିବା, କଞ୍ଚା ପନିପରିବା ବିଶେଷ କରି ଦର 50 ଟଙ୍କାରୁ ଅଧିକ ରହିଛି କେଜି ପ୍ରତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। 25 ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।